ଆପଣଙ୍କ ମୋବାଇଲ ଚୋରି ହୋଇଛି କି? ଯଦି ଚୋରି ହୋଇଛି, ଆପଣଙ୍କ ମୋବାଇଲ ଫେରି ପାଇବେ କେମିତି? ଯଦି ଆପଣଙ୍କ ମୋବାଇଲ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ପୋଲିସରେ ଅଭିଯୋଗ କରିବା ସହ ଆପଣ 14422 ନମ୍ବରରେ କଲ୍ କରି ତୁରନ୍ତ ସୂଚନା ଦେଇପାରିବେ। ଏହାଦ୍ୱାରା ଫୋନ୍କୁ ଶୀଘ୍ର ଖୋଜିବାରେ ତ ସାହାଯ୍ୟ ମିଳିବ, ଏଥିସହିତ ଆପଣଙ୍କ ତଥ୍ୟ ଏବଂ ଫଟୋ ଚୋରି ହେବ ନାହିଁ କିମ୍ବା ଆପଣଙ୍କ ମୋବାଇଲର ଅପବ୍ୟବହାର ହୋଇପାରିବ ନାହିଁ। ଏହି ହେଲ୍ପଲାଇନ୍ ନମ୍ବର ବିଷୟରେ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଏହି ନମ୍ବର ଖୁବ୍ ଉପଯୋଗୀ, ଯାହାକି ଭାରତ ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ବହୁ ପୂର୍ବରୁ ଜାରି କରାଯାଇଛି। ସେହିଭଳି CEIR, central equipment identity ରେଜିଷ୍ଟାରରେ website ceir.gov.inରେ ମଧ୍ୟ ମୋବାଇଲ ବ୍ୟବହାରକାରୀମାନେ ସେମାନଙ୍କର ଅଭିଯୋଗ କରିପାରିବେ। ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ଖୋଜିବା ପାଇଁ ଏହା ହେଉଛି ଟେଲିକମ୍ ବିଭାଗର ନାଗରିକ ପୋର୍ଟାଲ। ଏହି ପୋର୍ଟାଲ ସମସ୍ତ ମୋବାଇଲ ସିମ୍ ଅପରେଟରଙ୍କ ନେଟୱାର୍କରେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ କରିବାରେ ସୁବିଧା ମଧ୍ୟ ମିଳିଥାଏ, ଯାହାଦ୍ୱାରା ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ଭାରତରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି କେହି ବ୍ଲକ୍ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଚେଷ୍ଟା କରେ, ତେବେ ଏହାର ଲୋକେସନ୍ ତୁରନ୍ତ ସକ୍ରିୟ ହୋଇଯାଏ। ତେବେ ମୋବାଇଲ ଫୋନ୍ ମିଳିବା ପରେ ଏହାକୁ ବ୍ୟବହାରକାରୀଙ୍କ ବ୍ୟବହାର ପାଇଁ ପୋର୍ଟାଲରେ ଅନବ୍ଲକ୍ ମଧ୍ୟ କରାଯାଇପାରିବ। Bureau report, News 8 Odia.